ମାଉସୀ, ତୁମେ ତ କହିଥିଲ ତୁମ ପୁଅ ସାଙ୍ଗରେ ମୋ ବାହାଘର କରିବ, ତା ନ କରି ଆଉ ଏକ ଝିଅ ସାଙ୍ଗରେ ତୁମ ପୁଅର ବାହାଘର କରିଦେଲ। ନା ରେ ମା, ତୁ ଭୁଲ ବୁଝୁଛୁ। ମୁଁ ମୋ ପୁଅର ବାହାଘର କରିନି। ସେ ତା ନିଜ ଇଚ୍ଛାରେ ସେ ଝିଅକୁ ବାହା ହେଇଛି। ଏବେ ତ ଚାହିଁଲେ ବି ମୁଁ ସେ ଝିଅକୁ ଘରୁ ବାହାର କରିପାରିବିନି। କିଏ କହିଲା ତୁମେ ସେ ଝିଅକୁ ଘରୁ ବାହାର କରିପାରିବନି? ତୁମେ ଚାହିଁଲେ ସବୁ କିଛି କରିପାରିବ। ହେଲେ ମୁଁ ଯଦି ଏବେ ସେ ଝିଅକୁ ଘରୁ ବାହାର କରିଦେବି, ମୋ ପୁଅ ମୋ ଉପରେ ରାଗିଯିବ। ଆରେ ମାଉସୀ, ତାକୁ ତୁମେ ଏମିତି କାହିଁକି ବାହାର କରିବ? ତୁମେ ସେ ଝିଅକୁ ଏତେ କଷ୍ଟ ଦେବ ଯେ ସେ ନିଜେ ହିଁ ଘର ଛାଡ଼ି ଚାଲିଯିବ। ମୋ ପାଖରେ ଏକ ଉପାୟ ଅଛି, ଶୁଣ। ଏମିତି ମୁନି ଲତାକୁ ତା ଯୋଜନା କଥା କହିଲା। ତା ଶୁଣି ଲତା ହସିଲା। ଠିକ୍ ସେହି ସମୟରେ ତାର ବୋହୂ ରିନୁ ସେଠାକୁ ଆସିଲା। ମା, ଖାଇବା ତିଆରି କରିଦେଇଛି, ଆସନ୍ତୁ ଖାଇବେ, ମୁଁ ବାଢ଼ିଦେବି। ମୋର ଯେତେବେଳେ ଇଚ୍ଛା ହେବ ମୁଁ ଖାଇବି। ମୁଁ ତତେ କହିଥିଲି ନା, ମୋ ଘରକୁ ପଶିବା ପୂର୍ବରୁ ମୋତେ ପଚାରିବୁ। ରିନୁ, ତୁ ତ ଦେଖୁଛୁ ଆମେ କଥା ହେଉଥିଲୁ, ତୁ ମଝିରେ କାହିଁକି ପଶି ଆସିଲୁ? ତୁ ନିଶ୍ଚୟ ଆମ କଥା ଶୁଣିବା ପାଇଁ ଏଠାକୁ ଆସିଲୁ ନା? ନା ନା, ତୁମେ ଭୁଲ ବୁଝୁଛ। ମୁଁ କାହିଁକି ତୁମ କଥା ଶୁଣିବି? ଖାଇବା ରନ୍ଧା ସରିଲା ପରେ ମୁଁ ଡାକିବା ପାଇଁ ଚାଲି ଆସିଲି। ଆଚ୍ଛା ହଉ, ତୁ ଯା, ଆମେ ଯିବୁ। ରିନୁ ଆଉ କିଛି କଥା ନ କହି ସେଠାରୁ ଚାଲିଗଲା। ତା ପଛେ ପଛେ ଲତା ଆଉ ମିନୁ ଖାଇବା ପାଇଁ ଗଲେ।
ମା, ରେନୁ ଆଜି ବହୁତ ସ୍ୱାଦିଷ୍ଟ ଖାଇବା ରାନ୍ଧିଛି। ତମ ଦୁଇ ଜଣଙ୍କୁ ବି ଆଜି ଭଲ ଲାଗିବ।
ଲତା ଆଉ ମୁନି କିଛି ନ କହି ଖାଇବା ଖାଇଲେ। ଲତା ଥରେ ଖାଉ ଖାଉ ହିଁ କହିଲା, ଛି ଛି, କି ଖାଇବା ରାନ୍ଧିଛୁ ରିନୁ! ସବୁ ଖାଇବାରେ ଲୁଣ ତେଲ ସମାନ କରିଦେଇଛୁ। ଏତେ ଖରାପ ଖାଇବା ମୁଁ ମୋ ଜୀବନରେ ଖାଇନଥିଲି।
ମା, ଖାଇବା ତ ଭଲ ହେଇଛି, ତୁମେ ଖରାପ କାହିଁକି କହୁଛ?
ହଁ, ନିଜ ସ୍ତ୍ରୀ ହାତ ରନ୍ଧା ଖାଇବା ତତେ ତ ଅମୃତ ଲାଗିବ ନା। ଇଏ ତତେ କ'ଣ ମନ୍ତ୍ର ଦେଇଛି କେଜାଣି, ସବୁବେଳେ ତାର ହିଁ ପ୍ରଶଂସା କରୁଛୁ। ତତେ ତ ଆଉ କେହି ଦେଖାଯାଉନାହାନ୍ତି। ଚାଲ ମୁନି, ଆମକୁ ଆଜି ଉପାସରେ ରହିବାକୁ ପଡ଼ିବ।
ଆରେ ରେନୁ, ତୁ ମାର କଥାକୁ ମନ ଦୁଃଖ କରିବୁନି। ମା ସବୁବେଳେ ଏମିତି। ତୁ ଏବେ କିଛି ଖାଇବା ଖାଇନେ। ଆଜି ସନ୍ଧ୍ୟାରେ ମୁଁ ଅଫିସରୁ ଶୀଘ୍ର ଫେରି ଆସିବି, ତାପରେ ଆମେ ବୁଲିବାକୁ ଯିବା।
ତୁମେ ସତ କହୁଛ? ମୁଁ ସନ୍ଧ୍ୟାରେ ରେଡ଼ି ହେଇଥିବି। ତାପରେ ରାଜୁ ଖାଇବା ଖାଇ ଅଫିସକୁ ଗଲା। ସନ୍ଧ୍ୟାରେ ସେ ଘରକୁ ଫେରିଲା।
ରେନୁ, ତୁ ରେଡ଼ି ହେଇଛୁ? ଚାଲ ଏବେ ବୁଲିବାକୁ ଯିବା।
ଆରେ ଟିକେ ରୁହ, ମୁଁ ମାଙ୍କୁ ଏକଥା କହିଆସେ। ମତେ ପଚାରିବା କ'ଣ ଦରକାର? ତମେ ମାନେ ତ ସବୁ କାମ ନିଜ ଇଚ୍ଛାରେ ହିଁ କର ନା।
ଓହୋ ମା, ସବୁବେଳେ କାହିଁକି ଏମିତି କୁହ? ଆଚ୍ଛା ହଉ, ଆମେ ଯାଉଛୁ।
ରାଜୁ ତା ମାର କିଛି କଥା ନ ଶୁଣି ରିନୁକୁ ଧରି ବୁଲିବା ପାଇଁ ଚାଲିଗଲା। ଏସବୁ ଦେଖି ମୁନି ଲତାକୁ କହିଲା, ଦେଖିଲ ତ ମାଉସୀ, ଏ ରିନୁ କେମିତି ତୁମ ପୁଅକୁ ହାତରେ ରଖିଛି। ଏବେରୁ ହିଁ ଏମିତି, ଆଗକୁ କ'ଣ ହେବ କେଜାଣି। ଏ ରିନୁକୁ ଦେଖିଲେ ନା ମତେ ଭାରି ରାଗ ଲାଗୁଛି। ଆଜି ହିଁ ମୁଁ ୟାକୁ ଏ ଦୁନିଆରୁ ବିଦା କରିଦେବି। ଦୁନିଆରୁ କାହିଁ ବିଦା କରିବୁ? ଘରୁ ବାହାର କଲେ ତ ହେବ ନା। ନା ମାଉସୀ, ଯଦି ଆମେ ୟାକୁ ଘରୁ ବାହାର କରିଦେବା, ସେ ଯୋଉଠି ଥିବ ତୁମ ପୁଅ ସେଠାକୁ ଚାଲିଯିବ। ସେ ଦୁନିଆରୁ ବିଦା ହେଲେ ଯାଇ ଆମେ ତା ପାଖରୁ ମୁକ୍ତି ପାଇବା। ଆଚ୍ଛା ହଉ, ତୋର ଯାହା ଇଚ୍ଛା ତୁ ସେଇଆ କର। ମୁଁ ଏକା କାହିଁ କରିବି? ତୁମେ ବି ମୋ ସହ କରିବ। ଚାଲ ରୋଷେଇ ଘରକୁ। ଏମିତି କହି ମୁନି ଜୋର କରି ଲତାକୁ ନେଇ ରୋଷେଇ ଘରକୁ ଗଲା ଆଉ ଗ୍ୟାସର ପାଇପକୁ ଲିକ୍ କରିଦେଲା।
ଆରେ ଆରେ, ଏ କ'ଣ କଲୁ ତୁ? ଗ୍ୟାସ୍ ପାଇପ୍ ଲିକ୍ କାହିଁ କଲୁ? ଆମକୁ ମାରିବା ପାଇଁ ଚାହୁଁଛୁ ନା କ'ଣ?
ଓହୋ ମାଉସୀ, କିଛି ହବନି, ତୁମେ ଭୟ କରନି। ରେନୁ ଯେତେବେଳେ ରୋଷେଇ ଘରକୁ ଆସିବ, ଏ ନିଆଁରେ ଜଳି ପାଉଁଶ ହେଇଯିବ। ଚାଲ ବାହାରେ ବସି ତାଙ୍କୁ ଅପେକ୍ଷା କରିବା। କିଛି ସମୟ ପରେ ରାତି ହେଇଗଲା। ରାଜୁ ଆଉ ରିନୁ ଘରକୁ ଫେରିଲେ।
ଆରେ ମୁନି, ତୁ ଏଯାଏଁ ଏଇଠି ଅଛୁ? ଭଲ ହେଇଛି। ମୁଁ ଫେରିବା ବେଳେ ତୋ କଥା ରିନୁକୁ କହୁଥିଲି, ତୁ ବଢ଼ିଆ ଚା ତିଆରି କରୁ। ଗଲୁ, ଆମ ସମସ୍ତଙ୍କ ପାଇଁ ଚା ତିଆରି କରି ଆଣିବୁ। ତୋ ହାତ ରନ୍ଧା ଚା ଭାରି ମିଠା।
ରାଜୁର ଏମିତି ମିଠା ମିଠା କଥା ଶୁଣି ମୁନି ଆଉ କିଛି ନ ଭାବି ରୋଷେଇ ଘରକୁ ଗଲା। ସେ ନିଜେ ଗ୍ୟାସ୍ ଲିକ୍ କରିଥିଲା ଭୁଲି ଯାଇଥିଲା। ସେ ଯେମିତି ଗ୍ୟାସ୍ ଅନ୍ କଲା, ସେଇ ନିଆଁରେ ପୋଡ଼ି ମୁନି ମରିଗଲା।
ଆରେ ଆରେ, ଏ କ'ଣ ସର୍ବନାଶ ହେଇଗଲା! ନିଜେ ତିଆରି ଥିବା ଜାଲରେ ସେ ନିଜେ ହିଁ ପୋଡ଼ି ମରିଗଲା। ନିଜେ ତିଆରି କରିଥିବା ଜାଲ ମାନେ? ଘଟଣା କ'ଣ ମା, ସତ ସତ କୁହ।
ଲତା କାନ୍ଦି କାନ୍ଦି ତା ପୁଅକୁ ସବୁ ଘଟଣା କହିଲା।
ଛି ମା ଛି, ତୁମେ ଏତେ ଖରାପ କଥା ଚିନ୍ତା କରିଥିଲ।
ଦେଖିଲ ତ ଭଗବାନ କେମିତି ମୁନିକୁ ଶାସ୍ତି ଦେଲେ। ମୁଁ ଆଉ ରିନୁ ତୁମ ସାଙ୍ଗରେ ଆଉ ରହିବୁନି। ଆମେ କାଲି ହିଁ ଏ ଘର ଛାଡ଼ି ଚାଲିଯିବୁ।
ନା ନା, ମୋର ଭୁଲ ହେଇଗଲା। ମତେ ଛାଡ଼ି ତମେମାନେ କୁଆଡ଼େ ବି ଯାଅନି। ଏଇ ଥରକ ମତେ କ୍ଷମା କରିଦିଅ। ରାଜୁ, ମା ନିଜ ଭୁଲ ବୁଝି ସାରିଲେଣି। ଏଇ ଥରକ ତାଙ୍କୁ କ୍ଷମା କରିଦିଅ।
ଆଚ୍ଛା ହଉ, ତମେ ଦୁଇ ଜଣ ଏବେ ଭିତରକୁ ଯାଅ।
ରାଜୁ ମୁନିର ଶବକୁ ନେଇ ବାହାରେ ପୋତିଦେଲା। ତାପରେ ସମସ୍ତେ ଶୋଇପଡ଼ିଲେ। ଅଧରାତିରେ ମୁନିର ଆତ୍ମା ବାହାରିଲା।
ମତେ ମାରିଦେଇ ସମସ୍ତେ ଏତେ ଆରାମରେ ଶୋଇଛନ୍ତି। ମୁଁ ଆଜି କାହାକୁ ବି ଛାଡ଼ିବିନି।
ଏମିତି କହି ମୁନି ଲତାର ବେକକୁ ଚିପି ତାକୁ ମାରିଦେଲା। ଆଉ ତାପରେ ତାର ଆତ୍ମା ରିନୁର ଦେହରେ ପଶି ରାଜୁକୁ ଡାକିଲା।
ରାଜୁ, ଏ ରାଜୁ, ଏତେ ଶାନ୍ତିରେ ଶୋଇଛ, ମୋ ହାତର ଚା ପିଇବନି କି? ଆରେ ରିନୁ, ତୁ ଏମିତି କଥା କାହିଁକି କହୁଛୁ? ମୁଁ ରିନୁ ନୁହଁ, ମୁଁ ମୁନିର ଆତ୍ମା ତୋ ସ୍ତ୍ରୀ ଦେହରେ ରହିଛି। ତତେ ବାହା ହେବାକୁ ସ୍ୱପ୍ନ ଦେଖି ଆଜି ମୋର ଏଇ ଅବସ୍ଥା। ମୁନି, ତୁ ମୋ ସ୍ତ୍ରୀ ଦେହରୁ ବାହାରି ଯା, ସେ ତୋର କିଛି କ୍ଷତି କରିନି। ନା ନା ନା, ମୁଁ କୁଆଡ଼େ ବି ଯିବିନି। ମୁଁ ତତେ ବି ମୋ ସାଙ୍ଗରେ ନେଇଯିବି। ତାପରେ ଆମେ ବାହା ହେବା ଆଉ ଖୁସିରେ ରହିବା।
ରାଜୁ ସେ ଘରୁ ବାହାରିଗଲା। ମୁନି ତାର ପଛା କଲା। ରାଜୁ ଜୋର ଜୋରେ ଉଡ଼ୁଥିଲା। ହଠାତ୍ ଏକ ତାନ୍ତ୍ରିକ ସହ ଧକ୍କା ହେଇ ସେ ତଳେ ପଡ଼ିଗଲା।
ବାବା, ମତେ ଆଉ ମୋ ସ୍ତ୍ରୀକୁ ରକ୍ଷା କରନ୍ତୁ, ନହେଲେ ସେ ପିଶାଚୀ ଆମକୁ ମାରିଦେବ।
କ'ଣ ହେଇଛି? ମତେ ସବୁ ଘଟଣା କହ। ତାପରେ ରାଜୁ ସେ ତାନ୍ତ୍ରିକକୁ ସବୁ ଘଟଣା କହିଲା। ସବୁ ଶୁଣି ତାନ୍ତ୍ରିକ ନିଜ ଥଳିରୁ ଏକ ବୋତଲ ବାହାର କଲା। ସେତେବେଳେ ମୁନିର ଆତ୍ମା ରିନୁ ରୂପରେ ସେଠାରେ ଆସି ପହଞ୍ଚିଲା।
ଏଇ ତାନ୍ତ୍ରିକ, ମୋ ରାସ୍ତାରୁ ହଟିଯା। ମୁଁ ଆଜି ଏମାନଙ୍କୁ ଛାଡ଼ିବିନି। ଏମାନେ ମତେ ମାରିଛନ୍ତି।
ଦୁଷ୍ଟ ଆତ୍ମା, ତୁ ନିଜ ଲୋଭ ପାଇଁ ହିଁ ମରିଛୁ। ଏଥିରେ ଏମାନଙ୍କର କିଛି ବି ଭୁଲ ନାହିଁ। ତତେ ଦୁନିଆ ଛାଡ଼ି ଯିବାକୁ ହେବ। ଏମିତି କହି ତାନ୍ତ୍ରିକ ତା ଯାଦୁ ଶକ୍ତିରେ ମୁନିର ଆତ୍ମାକୁ ବୋତଲରେ ବନ୍ଦୀ କରିଦେଲା। ଏବେ ତମେମାନେ ମୁକ୍ତ। ଆଉ ଏ ଦୁଷ୍ଟ ଆତ୍ମା ତମମାନଙ୍କୁ ହଇରାଣ କରିବନି। ଯାଅ, ନିଜ ଘରକୁ ଫେରିଯାଅ। ଏବେ ମୁଁ ଏ ବୋତଲକୁ ମୋ ସାଙ୍ଗରେ ନେଇଯାଉଛି। ଥରେ ଏକ ଚଢ଼େଇ ବ୍ୟାଗ୍ ଧରି ରାସ୍ତା ପାର ହେଇ ଏକ ଜାଗାକୁ ଯାଉଥିଲା। ସେହି ସମୟରେ ଏକ କାଉ ମଦ ପିଇ ଗାଡ଼ି ଚଲାଉଥିଲା। ହଠାତ୍ ସେ ଚଢ଼େଇ ଉପରେ ତା ଗାଡ଼ି ମଡ଼େଇଦେଲା। ଚଢ଼େଇ ରକ୍ତାକ୍ତ ହେଇ ରାସ୍ତା ଉପରେ ପଡ଼ିଥିଲା। କାଉର ହୋସ୍ ଆସିଲା ପରେ ସେ ଗାଡ଼ିରୁ ଓହ୍ଲେଇ ଚଢ଼େଇ ପାଖକୁ ଗଲା। ଚଢ଼େଇ ତାକୁ ଦେଖି ସାହାଯ୍ୟ ମାଗିଲା। ବଞ୍ଚାଅ, ମତେ ବଞ୍ଚାଅ, ଦୟାକରି ମତେ ସାହାଯ୍ୟ କର।
ଆରେ ଆରେ, ମୁଁ ନିଶାରେ କ'ଣ କରିଦେଲି? ଯଦି ମୁଁ ଏବେ ଏ ଚଢ଼େଇକୁ ନେଇ ମେଡ଼ିକାଲ ଯିବି, ସମସ୍ତେ ଏକଥା ଜାଣିଯିବେ। ପୋଲିସ ମୋତେ ଜେଲରେ ଭର୍ତ୍ତି କରିଦେବ। ଏଠି ତ କେହି ବି ନାହାନ୍ତି। ଭଲ ହେବ ମୁଁ ଏ ଜାଗା ଛାଡ଼ି ଚାଲିଯାଏ। ଏ ଚଢ଼େଇ ତ ଅନେକ ଗହଣା ପିନ୍ଧିଛି। ମଲା ପରେ ଏ ଗହଣା ତାର କିଛି କାମରେ ଆସିବନି। ମୁଁ ୟାଠୁ ତାର ସବୁ ଗହଣା ନେଇ ଚାଲିଯାଏ।
କାଉ ଚଢ଼େଇକୁ ସାହାଯ୍ୟ କଲା ନାହିଁ। ଓଲଟା ତା ପାଖରୁ ତାର ସବୁ ସୁନା ଗହଣା ନେଇ ସେଠାରୁ ଚାଲିଗଲା। ସାହାଯ୍ୟ ନ ପାଇ କିଛି ସମୟ ପରେ ହିଁ ଚଢ଼େଇର ମୃତ୍ୟୁ ହେଇଗଲା। ମୃତ୍ୟୁ ପରେ ତାର ଆତ୍ମାକୁ ଶାନ୍ତି ମିଳିଲାନି। ସେ ଗୋଟେ ପିଶାଚୀ ପାଲଟିଗଲା।
ଦୁଷ୍ଟ କାଉ, ତୁ ଏତେ ଲୋଭୀ! ମୋ ଉପରେ ତୁ ଗାଡ଼ି ଚଢ଼େଇ ନେଇଗଲୁ। ମୋତେ ସାହାଯ୍ୟ ନ କରି ମରିବା ପାଇଁ ଏଠି ଛାଡ଼ିଦେଲୁ। ମୋର ସବୁ ସୁନା ଗହଣା ନେଇ ଚାଲିଗଲୁ। ତୋରି ପାଇଁ ମୁଁ ମରିଛି। ମୁଁ ତତେ ଛାଡ଼ିବିନି, ଜମା ବି ଛାଡ଼ିବିନି। ମୁଁ ମୋ ମୃତ୍ୟୁର ପ୍ରତିଶୋଧ ନେଇକି ରହିବି।
ଏମିତି କହି ସେ ପିଶାଚୀ ପାଖରେ ଥିବା ଏକ ଗଛରେ ଯାଇ ରହିଲା ଆଉ କାଉ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲା। ହେଲେ ସେ ରାସ୍ତା ଦେଇ ଆଉ ଦିନେ ବି କାଉ ଗଲା ନାହିଁ। ବେଶ କିଛି ଦିନ ବିତିଗଲା। ଦିନେ ଏକ ପାରା ସେ ରାସ୍ତା ଦେଇ ତା ଘରକୁ ଯାଉଥିଲା। ହଠାତ୍ ସେ କାନ୍ଦିବାର ସ୍ୱର ଶୁଣିଲା। ପାରା ବହୁତ ଡରିଗଲା। ଏମିତି ଶବ୍ଦ କରି କିଏ ହସୁଛି? ମୁଁ ତ କାହାକୁ ବି ଦେଖିପାରୁନି। ମତେ ଭାରି ଡର ଲାଗୁଛି। ମୁଁ ଶୀଘ୍ର ଏଠୁ ଚାଲିଯାଏ। ଏମିତି କହି ପାରା ସେଠାରୁ ଚାଲିଯିବାକୁ ଚେଷ୍ଟା କଲା। ଠିକ୍ ସେହି ସମୟରେ ପିଶାଚୀ ଚଢ଼େଇ ତା ସାମ୍ନାରେ ଆସି ଛିଡ଼ା ହେଇଗଲା। କିଏ କିଏ ତୁମେ? ତୁମ ଚେହେରା ଏତେ ଭୟଙ୍କର କ'ଣ ପାଇଁ? ମତେ ଛାଡ଼ିଦିଅ, ମତେ ମାରନି, ମୁଁ ତୁମର କିଛି କ୍ଷତି କରିନି।
କ୍ଷତି ତ ମୁଁ ବି କାହାର କରିନଥିଲି, ତଥାପି ମୋତେ ମରିବାକୁ ପଡ଼ିଲା। ମୁଁ କାହାକୁ ବି ଛାଡ଼ିବିନି। ଏ ରାସ୍ତାରେ ଯିଏ ବି ଯିବ, ମୁଁ ତାକୁ ମାରିଦେବି।
ମୋ ଉପରେ ଦୟା କର, ମତେ ମାରନି, ମତେ ଘରକୁ ଯିବାକୁ ଦିଅ।
ଠିକ ଅଛି, ମୁଁ ତତେ ଛାଡ଼ିଦେବି, ହେଲେ ମୋର ଏକ ସର୍ତ୍ତ ଅଛି। ତୁ ଯଦି ତା ପୂରା କରିଦେବୁ, ମୁଁ ତତେ ଛାଡ଼ିଦେବି।
ଆଚ୍ଛା ଠିକ ଅଛି, ମତେ କୁହ ମୁଁ କ'ଣ କରିବି?
ଶୁଣ, ଏ ଜଙ୍ଗଲରେ ଗୋଟେ ମଣ୍ଟୁ କାଉ ରୁହେ। ତୁ ତାକୁ ଧରି ମୋ ପାଖକୁ ଆସିବୁ। କହ, ତୁ ମୋ କାମ କରିବୁ କି ନାହିଁ?
କ'ଣ କହିଲ? ମଣ୍ଟୁ କାଉ? ସେ ଆମ ଜଙ୍ଗଲର ସମସ୍ତଙ୍କଠୁ ଧନୀ ଆଉ ଶକ୍ତିଶାଳୀ। କେହି ବି ତା ପାଖ ମାଡ଼ିବାକୁ ସାହସ କରନ୍ତି ନାହିଁ। ମୁଁ ଯଦି ତା ପାଖକୁ ଯିବି, ସେ ମୋତେ ମାରିଦେବ। ମୁଁ ମଣ୍ଟୁ କାଉ ପାଖକୁ ଯାଇପାରିବିନି। ତମେ ଆଉ କିଛି କୁହ।
କ'ଣ କହିଲୁ? ତୁ ସେ ମଣ୍ଟୁ କାଉକୁ ଧରି ମୋ ପାଖକୁ ଆଣିପାରିବୁନି? ଠିକ ଅଛି, ତାହେଲେ ଏବେ ତୁ ମର।
ପାରାକୁ ଆଉ କିଛି କଥା କହିବାର ସୁଯୋଗ ନ ଦେଇ ପିଶାଚୀ ଚଢ଼େଇ ତାକୁ ମାରି ଖାଇଦେଲା। ପରଦିନ ସକାଳେ ଚଢ଼େଇମାନେ ସେ ଗଛ ତଳେ ମରିଯାଇଥିବା ପାରାକୁ ପଡ଼ିଥିବାର ଦେଖିଲେ। ଭୟରେ ଆଉ କେହି ବି ସେ ରାସ୍ତା ଦେଇ ଯିବା ଆସିବା କଲେ ନାହିଁ। ହେଲେ ରାତି ସମୟରେ ଯଦି କେବେ କେହି ଭୁଲରେ ସେ ରାସ୍ତାରେ ଯାଉଥିଲା, ପିଶାଚୀ ତାକୁ ଅଟକାଉଥିଲା ଆଉ ମଣ୍ଟୁ କାଉକୁ ତା ପାଖକୁ ଆଣିବା କଥା କହୁଥିଲା। ଚଢ଼େଇମାନେ ଏକଥାରେ ରାଜି ନ ହେବାରୁ ପିଶାଚୀ ତାଙ୍କୁ ମାରିଦେଉଥିଲା। ଏମିତି ବେଶ କିଛି ଦିନ ବିତିଗଲା।
ଜାଣିପାରୁନି କେବେ ମୁଁ ସେ ଦୁଷ୍ଟ କାଉକୁ ଧରି ମାରିବି। ତାକୁ ମାରିଲେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ।
ସେ ପିଶାଚୀ ଚଢ଼େଇ ପ୍ରତ୍ୟେକ ଦିନ କାଉକୁ ଅପେକ୍ଷା କରି ରହୁଥିଲା। ଦିନେ ରାତି ସମୟରେ ଏକ ତାନ୍ତ୍ରିକ ବୁଢ଼ୀ ଚଢ଼େଇ ସେ ରାସ୍ତାରେ ଯାଉଥିଲା। ହଠାତ୍ ସେ ପିଶାଚୀର କାନ୍ଦ ଶୁଣିଲା।
ପ୍ରତିଶୋଧ, ମୁଁ ପ୍ରତିଶୋଧ ନେବି, ନହେଲେ ମୋ ଆତ୍ମାକୁ ଶାନ୍ତି ମିଳିବନି।
ଏ କ'ଣ? ଏ ସ୍ୱର ତ ଗୋଟେ ପିଶାଚୀର। ତା ମାନେ ଏଇ ଆଖପାଖରେ ଗୋଟେ ପିଶାଚୀ ଅଛି। ସେ ପ୍ରତିଶୋଧ କଥା କାହିଁକି କହୁଛି? ମୁଁ ତା ପାଖକୁ ଯାଏ, ତାହେଲେ ଯାଇ ମୁଁ ସବୁ ଘଟଣା ଜାଣିପାରିବି। ଏମିତି ଚିନ୍ତା କରି ସେ ତାନ୍ତ୍ରିକ ବୁଢ଼ୀ ଚଢ଼େଇ ଚାରିପାଖରେ ପିଶାଚୀକୁ ଖୋଜିଲା। ପିଶାଚୀ ଏସବୁ ଦେଖି କହିଲା,
କିଏ ତୁ? ମୋ ପାଟି ଶୁଣିଲେ ଭୟରେ ସମସ୍ତେ ଏଠୁ ଚାଲିଯାଆନ୍ତି, ହେଲେ ତୁ ମୋତେ ଖୋଜୁଛୁ। ତତେ କ'ଣ ଭୟ ଲାଗୁନି?
ମୁଁ ଜଣେ ତାନ୍ତ୍ରିକ, ମୁଁ କୌଣସି ଆତ୍ମା ପିଶାଚୀକୁ ଭୟ କରେନି। ତୁ ଏବେ କହ, ତୁ ପ୍ରତିଶୋଧ କହି କହି ଚିତ୍କାର କାହିଁକି କରୁଥିଲୁ? କ'ଣ ହେଇଥିଲା ତୋ ସାଙ୍ଗରେ? ପିଶାଚୀ ଚଢ଼େଇ ତା ସହ ଯାହା ଯାହା ବି ହେଇଥିଲା ତାନ୍ତ୍ରିକ ବୁଢ଼ୀକୁ ସବୁ ଘଟଣା କହିଲା।
ଶୁଣିଲୁ ତ ମୋର ପୁରା କାହାଣୀ? ଏବେ ମୁଁ ପ୍ରତିଶୋଧ ନ ନେଲେ ମୋ ଆତ୍ମାକୁ ଶାନ୍ତି ମିଳିବନି। ମୁଁ ସେ ଦୁଷ୍ଟ କାଉକୁ ମାରି ମୋ ମୃତ୍ୟୁର ପ୍ରତିଶୋଧ ନେବି। ତୁ କ'ଣ ମୋତେ ସାହାଯ୍ୟ କରିବୁ?
ହଁ, ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି। ତୋ ସହ ଯାହା ବି ହେଇଛି ଅନ୍ୟାୟ ହେଇଛି। ହେଲେ ଗୋଟେ କଥା, ତୁ ସେ ଦୁଷ୍ଟ କାଉ ପାଇଁ ନିରୀହ ଚଢ଼େଇମାନଙ୍କୁ ମାରିବା ବନ୍ଦ କର। ପିଶାଚୀ ଚଢ଼େଇ ତାନ୍ତ୍ରିକ କଥାରେ ରାଜି ହେଇଗଲା। ତାପରେ ତାନ୍ତ୍ରିକ ବୁଢ଼ୀ ନିଜ ଯାଦୁ ଶକ୍ତିରେ ସେଠି ଗୋଟେ ସୁନାର ହାଣ୍ଡି ଆଣିଲା। ସେଇ ହାଣ୍ଡି ଭିତରେ ସେ ପିଶାଚୀ ଚଢ଼େଇକୁ ରଖିଦେଲା। ତାପରେ ତାନ୍ତ୍ରିକ ବୁଢ଼ୀ ସିଧା ଗଲା କାଉ ପାଖକୁ। ତା ପାଖରେ ଯାଦୁ ଶକ୍ତି ଥିବାରୁ ସେ ଖୁବ୍ ସହଜରେ କାଉ ଘରେ ପହଞ୍ଚିଗଲା। ମଣ୍ଟୁ କାଉ, ତୁ ଘରେ ଅଛୁ କି? ମୋ କଥା ଟିକେ ଶୁଣୁ। କିଏ ତୁମେ? ମତେ ଡାକିଲ କ'ଣ ପାଇଁ? ଆରେ କାଉ, ମୁଁ ଶୁଣିଛି ତୁ ଏ ଜଙ୍ଗଲରେ ସମସ୍ତଙ୍କଠୁ ଧନୀ। ମୁଁ ଆଜି ରାସ୍ତାରେ ଯିବା ସମୟରେ ଏକ ସୁନା ହାଣ୍ଡି ପଡ଼ିଥିବାର ଦେଖିଲି। ମୋର ତ ବୟସ ହେଇଗଲାଣି, ସୁନା ରୂପା ନେଇ ମୋର କ'ଣ ହେବ? ସେ ସୁନା ହାଣ୍ଡି କାଳେ ତୋର ହେଇଥିବ ଭାବି ମୁଁ ତତେ ଜଣେଇବା ପାଇଁ ଚାଲି ଆସିଲି। ଏମିତି କହି ତାନ୍ତ୍ରିକ ବୁଢ଼ୀ ସେଠାରୁ ଚାଲିଗଲା। ସୁନା ହାଣ୍ଡି ଲୋଭରେ କାଉ ସେ ରାସ୍ତାକୁ ଗଲା ଆଉ ଦେଖିଲା ସେଠି ସତସତିକା ଏକ ସୁନାର ହାଣ୍ଡି ଅଛି।
ଆରେ ବାଃ, ସେ ବୁଢ଼ୀ ତ ଠିକ୍ କଥା କହୁଥିଲା।
ଏଠି ତ ଗୋଟେ ସତ ସତିକା ସୁନା କଳସ ଅଛି। ଏବେ ମୁଁ ଏ ସୁନା କଳସ ବିକ୍ରି କରି ଆହୁରି ଧନୀ ହେଇଯିବି। ଯାଏ, ଶୀଘ୍ର ଏ କଳସ ନେଇ ଆସେ।
କାଉ ଲୋଭରେ ପଡ଼ି ସେ ସୁନାହାଣ୍ଡି ପାଖକୁ ଯେମିତି ଗଲା, ପିଶାଚୀ ଚଢ଼େଇ ତା ଭିତରୁ ବାହାରି ଆସିଲା।
କିରେ, ମତେ ଚିହ୍ନି ପାରିଲୁ ନା? ମନେ ଅଛି ତୋର ସେଇ ରାତିର କଥା, ଯୋଉ ରାତିରେ ତୁ ମୋ ଉପରେ ଗାଡ଼ି ମଡ଼େଇ ଦେଇଥିଲୁ ଆଉ ମୋତେ ସାହାଯ୍ୟ ନ କରି ଓଲଟା ମୋ ପାଖରୁ ସବୁ ସୁନା ଟଙ୍କା ନେଇ ଚାଲି ଯାଇଥିଲୁ? ସେଦିନ ସୁନା ଲୋଭରେ ପଡ଼ି ତୁ ମୋତେ ମାରି ଦେଇଥିଲୁ। ଆଜି ସେଇ ସୁନା ଲୋଭରେ ତୁ ମରିବୁ। ମୁଁ ତତେ ମାରି ମୋ ମୃତ୍ୟୁର ପ୍ରତିଶୋଧ ନେବି।
ଏ କ'ଣ, ସୁନା ହାଣ୍ଡି ଭିତରେ ଚଢ଼େଇ ଆତ୍ମା? ମୋର ଭୁଲ ହେଇଯାଇଛି ଚଢ଼େଇ, ମୋତେ କ୍ଷମା କରିଦେ, ମୋତେ ଛାଡ଼ିଦେ। ମୁଁ ଆଉ କେବେ ବି ଲୋଭ କରିବିନି। ମୁଁ ତତେ ତୋର ସବୁ ସୁନା ଟଙ୍କା ଫେରେଇ ଦେବି।
ତୁ କ'ଣ ମୋତେ ମୋ ଜୀବନ ଫେରେଇ ପାରିବୁ? କେତେ ଦିନରୁ ମୁଁ ତତେ ଅପେକ୍ଷା କରିଥିଲି। ଆଜି ମୁଁ ତତେ ଛାଡ଼ିବିନି।
ଏମିତି କହି ପିଶାଚୀ ଚଢ଼େଇ କାଉକୁ ମାରିଦେଲା। ତା ମୃତ୍ୟୁର ପ୍ରତିଶୋଧ ନେଲା ପରେ ସେ ଜାଗା ଛାଡ଼ି ସବୁଦିନ ପାଇଁ ସେ ଦୂରକୁ ଚାଲିଗଲା।